ମୁହଁ ଖୋଲିଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ନିର୍ବାଚନ ପୂର୍ବରୁ କଣ ପାଇଁ ଚାଲିଛି ଇଡି ରେଡ୍? କହିଛନ୍ତି, ଇଚ୍ଛା ନାହିଁ ନିର୍ବାଚନ ଲଢ଼ିବାକୁ। ବରପଦା ଇଞ୍ଜିନିୟରିଂ କଲେଜ ମହାଦୁର୍ନୀତି ମାମଲାରେ ଇଡିର ଚଢ଼ାଉ ନେଇ ଶେଷରେ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। କହିଛନ୍ତି, ମୁଁ କୌଣସି ଚୋରି କରିନାହିଁ। ଗତ 15 ବର୍ଷ ହେଲା ଇଞ୍ଜିନିୟରିଂ କଲେଜ ସହ ତାଙ୍କର କୌଣସି ସମ୍ପର୍କ ନଥିବା ମଧ୍ୟ କହିଛନ୍ତି। ତେବେ ନିର୍ବାଚନ ପାଖେଇ ଆସିଲେ ଏମିତି ବହୁତ କଥା କରାହୁଏ। ମୋର ବି ଇଚ୍ଛା ନାହିଁ ନିର୍ବାଚନରେ ଛିଡ଼ା ହେବାକୁ। ତେବେ ଆକ୍ରୋଶମୂଳକ ଭାବେ ଇଡିର ଚଢ଼ାଉ କରାଯାଇଛି। ନିର୍ବାଚନ ପୂର୍ବରୁ ଏଭଳି ଚଢ଼ାଉ କରିବା ପଛରେ ଅର୍ଥ କଣ ବୋଲି ପଚାରିଛନ୍ତି ପ୍ରଫୁଲ୍ଲ ସାମଲ। କଲେଜ ନାଁରେ ଜମି କିଣା, ଗାଡ଼ି କିଣା ବାବଦକୁ 20 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ମାମଲାରେ ଇଡି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅଙ୍କ ଘରେ ଚଢ଼ାଉ କରିଥିଲା। ତେବେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରଫୁଲ୍ଲ ସାମଲ। 2 ଦଶନ୍ଧିରୁ ଅଧିକ ସମୟ ଧରି କେମିତି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଲା ସୁତରାରେ ଚାଲିଥିଲା ମହାଦୁର୍ନୀତି, ଏ ପଛରେ ମୁଖ୍ୟ କାର୍ପଟଦାର କିଏ ସବୁ, ସେ ନେଇ ଇଡି ଖୋଳତାଡ଼ ଜାରି ରଖିଥିବା ବେଳେ ନିର୍ବାଚନ ପୂର୍ବରୁ ଇଡି ରେଡ୍ ନେଇ ରାଜନୈତିକ ବୟାନବାଜି ବି ଦେଖା ଦେଇଥିଲା। ତେବେ ପୂର୍ବରୁ ବରପଦା ଇଞ୍ଜିନିୟରିଂ କଲେଜ ଥିଲା ସରକାରୀ, ପରେ ଏହାକୁ ଘରୋଇ ଭାବେ ସୋସାଇଟି ଜରିଆରେ ପରିଚାଳନା କରାଯାଉଥିଲା, ଯାହାର ସଭାପତି ଅଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। ତେବେ ଅଭିଯୋଗ ରହିଛି, କଲେଜ ନାଁରେ ଅଡି, ଭେର୍ନା, ସୋଡା ଭଳି ଅନେକ ସୌଖିନ କାର କିଣି ମାଲିକ ବନିଯାଉଥିଲେ ପ୍ରୟାସ କାନ୍ତି। ଅଥଚ ଗାଡି ବିକା ବାବଦକୁ ଟଙ୍କାଟିଏ ବି ଦିଆଯାଇନି କଲେଜ ଖାତାକୁ। ସେହିପରି କଲେଜ ନାଁରେ ପ୍ରଫୁଲ୍ଲଙ୍କ ପୁଅ ଭୁବନେଶ୍ୱର କଣ୍ଟାବାଡ଼ରେ 32 ଏକର ଜମି କିଣି ଜଣେ ବିଲ୍ଡରକୁ ପାୱାର ଅଫ ଆଟର୍ଣ୍ଣି ପ୍ରଦାନ କରି ହଡପ କରିନେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ 2019 ଜାନୁଆରୀରେ ଏ ସମ୍ପର୍କରେ ଏକ ଅନୁସନ୍ଧାନମୂଳକ ଖବର ପ୍ରସାରଣ ମଧ୍ୟ କରାଯାଇଥିଲା। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଶାସକ ଦଳ ବିଧାୟକଙ୍କ ସାମ୍ରାଜ୍ୟ ଉପରେ ଇଡି ରେଡ୍କୁ ନେଇ ରାଜନୀତି ତୀବ୍ରତର ହୋଇଛି। ବିଜେଡି କହିଛି, ଆଗକୁ ନିର୍ବାଚନ ଥିବାରୁ ଆକ୍ରୋଶମୂଳକ ଭାବେ ଚାଲିଛି ଇଡି ରେଡ୍, ଜାଣି ଶୁଣି ହଇରାଣ କରାଯାଉଛି। ସେହିପରି କଂଗ୍ରେସ କହିଛି, ସହଭାଗିତାରେ ଏବଂ ବିଜେଡିର ଅସନ୍ତୁଷ୍ଟ ଭୟଭୀତ ପାଇଁ ଇଡିର ଏହି ଚଢ଼ାଉ ଜାରି ରହିଛି। ଅପରପକ୍ଷେ ବିଜେପି କାଉଣ୍ଟର କରି କହିଛି, ଅନେକ ଦିନରୁ ଏହି ଦୁର୍ନୀତି ଅଭିଯୋଗ ଉଠିଥିଲା। ତେବେ ଦେଖିବାକୁ ବାକି ରହିଲା, ଏହି ଇଡି ରେଡ୍ ପରେ ଅନ୍ୟ କେଉଁ କେଉଁ ନେତାଙ୍କ ଉପରେ ଏବେ ଇଡି ରେଡ୍ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।